ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ 2022 ମସିହା ଜୁନ୍ ମାସ। ମୁଁ ସଂକେତ ଦେଲା ଭଳି ଅଳ୍ପ କାର୍ଡ଼ ବାହାର କରିକି ଆପଣଙ୍କୁ ଜଣେଇବି। ଜୟ ଜଗନ୍ନାଥ। କ'ଣ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଡ଼, କ'ଣ କାର୍ଡ଼? ଜୟ କାର୍ଡ଼। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ ଜୁନ୍ ମାସ? Justice, Empress, Queen of Cups, ଆଉ ଗୋଟେ କାର୍ଡ଼, ହାଇ ପ୍ରିଷ୍ଟେସ୍। ଆପଣଙ୍କର ଏ ମାସରେ ଭଲ, ବହୁତ ଭଲ କାର୍ଡ଼ ସବୁ ଆସିଛି। ଆପଣ ଫାଷ୍ଟ କାର୍ଡ଼ ଜଷ୍ଟିସ୍। ଆପଣଙ୍କର ଏ ହେଉଛନ୍ତି ଶନିଦେବଙ୍କର କାର୍ଡ଼, ଇଏ ହେଉଛନ୍ତି କେତୁଙ୍କର କାର୍ଡ଼। ଏମାନେ ଉଭୟ ଆପଣଙ୍କର କର୍ମା, ଯେଉଁ କର୍ମ ଫଳକୁ ଆମେ କହନ୍ତିନି, କର୍ମକୁ ଧୀରେ ଧୀରେ ଭୋଗ କରି ସାରିଲା ପରେ ଆମର ଧୀରେ ଧୀରେ ବାଲାନ୍ସ ହେବ, ଏମାନେ ସେଇ କାମକୁ କରୁଛନ୍ତି। ଏ ମାସରେ ଆପଣଙ୍କର ଅପେକ୍ଷାକୃତ ଟିକିଏ ଆପଣ ବାଲାନ୍ସରେ ରହିବେ, ଯଦି କିଛି ଆପଣଙ୍କର ପୂର୍ବରୁ ଅସୁବିଧା ଅଛି। କିନ୍ତୁ ଏଠି ପୁଣି ଡେଭିଲ୍ ଏନର୍ଜି। ମୁଁ ଆର ମାସ କହିଥିଲି, ଏଇ ଯେଉଁ ଡେଭିଲ୍, ଡେଭିଲ୍ ମାନେ ଏଇଟା ଆଡ଼ିକ୍ସନ୍ ବି ହେଇପାରେ, ନିଜ ଭିତରେ ଇଗୋ ହେଇପାରେ, କିଛି ବାହାରୁ ଆସୁଥିବା ଲୋକଙ୍କ ଦ୍ୱାରା ବି ହେଇପାରେ। ସେଇଟା ଆପଣ ନିଜ ନିଜ ଭିତରେ ଜାଣିବେ ସେଇଟା କ'ଣ। ଆହୁରି ଗୋଟେ କଥା, ଯେତେବେଳେ ଆପଣ ଜାଣିଯିବେ ଯେ ଆପଣଙ୍କୁ ବାହାର ଲୋକ କିଏ ବ୍ଲାକ୍ ମ୍ୟାଜିକ୍ କରୁଛି, ତାପରେ ଆପଣଙ୍କର ଆଉ ଭୟ ରହିବନି ଯେ ମୋତେ ସେ ଏମିତି କରୁଛି, କ'ଣ ହେବ। ଏଠି ଦେଖନ୍ତୁ ଏ କାର୍ଡ଼, ଏଠି ଦି ଜଣେ ସ୍ତ୍ରୀ ଜଣେ ପୁରୁଷ, ଏଠି ଡେଭିଲ୍ ନେଗେଟିଭ୍ ଉର୍ଜା ବାନ୍ଧିକି ରଖିଛି, କିନ୍ତୁ ସେ ଜଣା ନାହିଁ, ସେ ଚାହୁଁନାହାନ୍ତି ଫିଟିବାକୁ। ଯେତେବେଳେ ସେ ଜାଣିଯିବେ ଯେ ଆମକୁ କିଛି ଗୋଟେ ହେଉଛି, ତେଣୁ ସେ ବାହାରିବେ, ବାହାର କରିବାକୁ ଚାହିଁବେ, ନିଜେ ନିଜେ ବାହାରିବାକୁ ଚେଷ୍ଟା କରିବେ। ଡେଭିଲ୍ ଉର୍ଜା ବି କିଛି ନୁହଁ। ଆଉ ଯେଉଁମାନେ କରାଉଛନ୍ତି ସେମାନେ ତ ସାଂଘାତିକ ଲୋକ, ସେମାନଙ୍କୁ ଭଲ ବୋଲି କୁହାଯିବନି, ସେମାନେ ତ ଅହଙ୍କାରରେ ଅନ୍ଧ। ଆଉ ଯେଉଁଗୁଡ଼ାକ ନିଜ ଭିତରେ ଆସୁଛି, ମାନେ କି ଆପଣଙ୍କର ଆଡ଼ିକ୍ସନ୍ ହଉ, କିଛି ନିଶା ହଉ, ଆପଣଙ୍କର ଅହଙ୍କାର ହଉ, ସେ ବି ଗୋଟିଏ ଡେଭିଲ୍ ଏନର୍ଜିରେ ଯାଏ। ତେଣୁ ମୁଁ ଏଠି କହି ରଖୁଛି, ଯେଉଁମାନେ ବ୍ଲାକ୍ ମ୍ୟାଜିକ୍ରେ ଥିଲେ, ଏବେ ଏ ମାସର କିଛି କିଛି ତାଙ୍କର ବାଲାନ୍ସ ହେଉଛି। ହୁଏତ ସେମାନେ ଜାଣିଗଲେ, କିଛି ଉପଚାର କରୁଛନ୍ତି। ଉପଚାର କରୁଛନ୍ତି ମାନେ ଇଏ ତ ନିଶ୍ଚିତ ଭାବରେ ଷ୍ଟାଣ୍ଡ କଲେଣି, ଷ୍ଟାଣ୍ଡ କରୁଛନ୍ତି, ତା ସାଙ୍ଗରେ ଲଢ଼େଇ କରିବା ପାଇଁ, ଫାଇଟ୍ କରିବା ପାଇଁ ରେଡ଼ି ଅଛନ୍ତି ଯେ ଆସୁ, ଯାହା ହେବ ଦେଖାଯିବ। ଆପଣ ଯେତେବେଳେ ଜାଣିଗଲେ ସେ କେଉଁ ଲୋକ କରୁଛି, ହଁ, ହାଇ ପ୍ରିଷ୍ଟ। ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଇ କାର୍ଡ଼ କହୁଛି କି ଆପଣ ଜାଣିଗଲେ ସେ ଲୋକ କିଏ, ତା ପାଖରୁ ଦୂରେଇ ରହିବେ, ସେ ବି ଗୋଟେ ପ୍ଲସ୍ ପଏଣ୍ଟ। ତା ସାଙ୍ଗରେ ବେଶୀ ମିଳାମିଶା ନ କରିବେ, ଆପଣଙ୍କର ସିକ୍ରେଟ୍ କଥା ତାକୁ ନ କହିବା, ଏମିତି କିଛି ଅବଲମ୍ବନ କରନ୍ତୁ। ଯେହେତୁ ଆପଣ ଜାଣିଗଲେଣି ସେ ଲୋକ ବି କିଏ, ସେ ଆପଣ ଟିକେ ସତର୍କ ହେଇଯାଆନ୍ତୁ। ତା ଛଡ଼ା କିଛି ବ୍ୟକ୍ତି ବି ସତର୍କ ହେଇଗଲେଣି। ଏଇ ଯେଉଁ କାର୍ଡ଼ କହୁଛି କି ହରମିଟ୍ ମୋଡ଼୍, ଇଏ ଗୋଟେ ଆଧ୍ୟାତ୍ମିକ ଜ୍ଞାନକୁ ବୁଝାଏ। ଇଏ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରେ, ଯିଏ ତାକୁ ପସନ୍ଦ ନୁହେଁ। ତେଣୁ ଆପଣ ବର୍ତ୍ତମାନ ଟିକେ ସାବଧାନ ହେଇଗଲେଣି।
ଏଠି କିଛି ବ୍ୟକ୍ତିଙ୍କର ବିବାହ ଉତ୍ସବ ବି ହେଇପାରେ। ଆପଣଙ୍କର ଇଣ୍ଟୁସନ୍ ପାୱାର, ଆପଣଙ୍କର ଚିନ୍ତା କରିବାର ଶକ୍ତି ଏ ମାସରେ ପ୍ରଖର ରହିବ। କାହିଁକିନା ହାଇ ପ୍ରେଷ୍ଟିଜ୍ କାର୍ଡ଼, ଯେଉଁଟା ଆପଣ ଆଗରୁ ଆଖି ବୁଜି ଦେଉଥିଲେ, ହଁ ଏମିତି ସେମିତି ଗୋଟେ ଯେମିତି ସାଧାରଣ ଭାବରେ ନେଉଥିଲେ, କିନ୍ତୁ ଏବେ ସେଟାକୁ ଆପଣ ଠିକ୍ ବୁଝିପାରିବେ। ଏବେ ସେଟାକୁ ଆପଣ ନ ବୁଝି ନ ସୁଝିକି କିଛି କରିବାକୁ ଚାହିଁବେନି। ଯେମିତିକି ଆପଣଙ୍କ ବୁଦ୍ଧିରେ ଗ୍ରହଣ ଲାଗିଥିଲା, ଏବେ କିନ୍ତୁ ଆପଣଙ୍କୁ ଉଚିତ ବୁଦ୍ଧି ମିଳୁଛି। ଆପଣଙ୍କର ଇଣ୍ଟୁସନ୍ ପାୱାର ମାନେ ବିଚାର ଶକ୍ତି ଆପଣଙ୍କର ବଢ଼ିଛି, ଯେହେତୁ ଆପଣ ନିଜକୁ ପ୍ରୋଟେକ୍ଟ କରୁଛନ୍ତି, ଆପଣଙ୍କର କର୍ମ ବାଲାନ୍ସ ହେଉଛି। ଆହୁରି ଗୋଟେ କଥା, ଆପଣ ଯେତେବେଳେ ଭୁଲ ବାଟରେ ଗଲେ, ଲୋକ ଆପଣଙ୍କୁ ଭଲ କରିକି ଠେଲିଦେଲେ। ତେଣୁ ଆପଣ ଏମିତି ପରିସ୍ଥିତି ବିଶ୍ୱାସ କଲେ ତାଙ୍କୁ, ଆପଣଙ୍କୁ ଏମିତି କଷ୍ଟ ଭୋଗିବାକୁ ପଡ଼ିଲା। କିଛି ବ୍ୟକ୍ତି ସେଲିବ୍ରେସନ୍ କରିବେ। କିଛି ବ୍ୟକ୍ତିଙ୍କର ଏ ମାସରେ କିଛି ସୁଖ ସମ୍ବାଦ ମିଳିବ, ଖୁସି ସମ୍ବାଦ ମିଳିବ। ହୁଏତ ନୂଆ ଅତିଥି ଘରକୁ ଆସିପାରନ୍ତି, କି ଯଦି ପିଲା ଶିଶୁ ଚାହୁଁଥାନ୍ତି। ଧନ ସମ୍ପତ୍ତିର ଯଦି କମ୍ ଥିଲା ଟଙ୍କା ପଇସାରେ, ସିଏ ବି ଏ ମାସରେ ଆପଣଙ୍କର ପୂରଣ ହେବାକୁ ଲାଗିବ ଧୀରେ ଧୀରେ। ଆପଣଙ୍କର ପିଲାଙ୍କ କଥା ଆପଣ ଟିକେ ବହୁତ କରିକି ଚିନ୍ତା କରିବେ। ପିଲାମାନଙ୍କ ପାଇଁ କିଛି ଗୋଟେ ଅସୁବିଧା ହେଇଛି ପିଲାଙ୍କ ଆଡ଼ୁ, ହୁଏତ ସେମାନେ ଆପଣଙ୍କ ପାଖରେ ନାହାନ୍ତି। ଆହୁରି ଗୋଟେ କଥା, କୁଇନ୍ ଅଫ୍ କପ୍ସ ତଳକୁ ଡେଭିଲ୍ କାର୍ଡ଼, ପିଲାମାନଙ୍କ ଉପରେ ବି ଆଟାକ୍ ହେଉଛି ଡେଭିଲ୍ ଉର୍ଜା। କି ଆପଣଙ୍କ ପିଲାମାନେ କିଏ ସେ ଆଡ଼ିକ୍ସନ୍କୁ ଯାଉଛନ୍ତି, ସେଇଟା ଆପଣ ତାଙ୍କୁ କଣ୍ଟ୍ରୋଲ କରନ୍ତୁ। ତେଣୁ ଆପଣଙ୍କ ପାଇଁ ଏଥର ଭଲ କାର୍ଡ଼ ଆସିଛି, ମେଜର ଅର୍କାନା 1, 2, 3, 4, 5, ପାଞ୍ଚଟା ମେଜର ଅର୍କାନା କାର୍ଡ଼। ଯେହେତୁ ଆପଣଙ୍କ ପାଇଁ ଗୋଟେ ଫେଜ୍ କମ୍ପ୍ଲିଟ୍ ହେଉଛି ବୋଲି ଧରନ୍ତୁ। ଯେଉଁ ଅସୁବିଧାରେ ଆପଣ ପଡ଼ିଥିଲେ, ସେଇଟା ଧୀରେ ଧୀରେ ନିଜେ ଆପଣ ତାକୁ କଣ୍ଟ୍ରୋଲ କରୁଛନ୍ତି, କାହିଁକିନା ଆପଣଙ୍କ ଇଣ୍ଟୁସନ୍ ପାୱାରରେ ସେଇଟା ଆପଣ ଠିକ୍ କରୁଛନ୍ତି। ଦେଖନ୍ତୁ, ଅନ୍ଧ ପୁଟୁଳି ବାନ୍ଧିକି ବସିଥିଲେ, କିନ୍ତୁ ଏବେ ଚିନ୍ତା କରୁଛନ୍ତି। ଆପଣଙ୍କ ମସ୍ତିଷ୍କରେ ଚନ୍ଦ୍ର ଉଦୟ ହେଇଛନ୍ତି, ତେଣୁ ଆପଣଙ୍କ ଥାର୍ଡ଼ I active ହେଉଛି। ଆପଣ ସେଗୁଡ଼ା ସବୁ ଜାଣିପାରୁଛନ୍ତି। ଆରେ, ଏଇ କଥାକୁ ଏ କଥା ହେଇଥିଲା, ମୋତେ ଏମିତି କିଏ କରିଥିଲା କି କ'ଣ କହିଥିଲା, ସେଗୁଡ଼ା ସବୁ ଆପଣ ଏବେ ଚିନ୍ତା କରୁଛନ୍ତି। ଆଉ ପ୍ରକୃତ ଲୋକ କିଏ ଆପଣ ଜାଣିପାରୁଛନ୍ତି। ଆପଣଙ୍କୁ ଅସୁବିଧାରେ ପକାଇବା ଲୋକ କିଏ ଆପଣ ଜାଣିପାରୁଛନ୍ତି। ଏଇଟା ହେଉଛି ବଡ଼ କଥା। ତାହେଲେ ତ ଆପଣ ଏଥିରୁ ଆରାମସେ ବାହାରିଯିବେ। ହଁ, କିଛି ବ୍ୟକ୍ତିଙ୍କର ବିବାହ ଉତ୍ସବ ହେଇପାରେ। କିଛି ବ୍ୟକ୍ତି ଅନ୍ୟମାନେ ଯାହା ଉପରେ ବ୍ଲାକ୍ ମ୍ୟାଜିକ୍ ନାହିଁ, ତାଙ୍କ ପାଇଁ ବି ଗୋଟେ କାର୍ଡ଼ ଅଛି ଯେ ଏଠି କିଛି ଗୋଟେ କାମ କରିବା ପାଇଁ ଆପଣ କୌଣସି କାମ ଅଟକି ଯାଉଥିଲା, କାମ ହେଇପାରୁନଥିଲା, ଏବେ ନିଶ୍ଚିତ ଭାବରେ ଆପଣ ସାହସ ବାନ୍ଧିଛନ୍ତି ଯେ ମୁଁ ସେ କାମକୁ ନିଶ୍ଚିତ, ଯେତେ ଅସୁବିଧା ଆସୁ, ମୁଁ ତାକୁ କରିବି। ସେନାପତି ଯେମିତି ଯୁଦ୍ଧକୁ ଡରେ ନା, ସେମିତି ଆପଣ ଏବେ ଆଉ ଡରିବାକୁ ପସନ୍ଦ କରୁନାହାନ୍ତି। ଜୟ ଜଗନ୍ନାଥ। କୁହନ୍ତୁ, ଆଉ କ'ଣ କାର୍ଡ଼? ହଁ, କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ବି ଦେଖାଉଛି, ବହୁତ କମ୍ ଲୋକଙ୍କର, 5-10% ଲୋକଙ୍କର। କିଛି ସେଲିବ୍ରେସନ୍ ହେବାର ଜଣାଯାଉଛି। ମୋତେ ଲାଗୁଛି ଏଠି ଯେମିତି ପିଲା ଜନ୍ମ ହେଲେ କରନ୍ତି, ସେମିତି କିଛି ଗୋଟେ ହେବ। ଆମର ଯେଉଁ ଏକୋଇଶିଆ କୁହନ୍ତି, ଷଠି ଘର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କୁମ୍ଭ ରାଶି ପାଇଁ କାର୍ଡ଼ ଏକାଥରେ ଏତେ କାର୍ଡ଼, ଏତେ କାର୍ଡ଼ ମୁଁ ନେବିନି, ଏତେ କାର୍ଡ଼ ମୁଁ ନେବି ନାହିଁ। ଶନିଦେବ କର୍ମକୁ ବାଲାନ୍ସ କରନ୍ତି। ହୁଏତ ଏଇଟା କେତେ ଦିନ ଚାଲିବ ସେ କଥା ତ ମୁଁ କହିପାରିବିନି। ବର୍ତ୍ତମାନ କୁମ୍ଭ ରାଶିରେ ଶନି ଅଛନ୍ତି। ଶନି ଯେହେତୁ କୁମ୍ଭ ରାଶିରେ ଅଛନ୍ତି, ବର୍ତ୍ତମାନ ଜନ୍ମ ଶନି, କେତେ ଦିନ ଆପଣଙ୍କୁ ଏ କଷ୍ଟଟା ଭୋଗିବାକୁ ପଡ଼ିବ ସେ କଥା ତ କହିପାରିବିନି ରାଶି ହିସାବରେ। ତଥାପି ଜନ୍ମ ଜାତକରେ ଯଦି ଶନି ଉଚ୍ଚରେ ଥିବେ, ତାହେଲେ ଶୀଘ୍ର ଟଳିଯିବ ଏ ଅସୁବିଧା। ଯଦି 6ରେ 8ରେ ଥାଆନ୍ତି, ତାହେଲେ ତ ଗଲା। Four of Cups, Six of Cups, Four of Pentacles, ଏତେ କାର୍ଡ଼, ସେଭେନ୍ ଅଫ୍ ସୋର୍ଡସ୍। ଆପଣଙ୍କ ସାଙ୍ଗରେ ତ ମୁଁ ପୂର୍ବରୁ କହିଛି ନା, ଚିଟିଂ ହେଇଛି ବୋଲି, ଧୋକାଦାରୀ ହେଇଛି। ମେଜିସିଆନ୍, ଆପଣ ବହୁତ ବହୁତ କଷ୍ଟ ପାଇଛନ୍ତି, ଯେଉଁଟାକି ରାତି ରାତି ବି ଶୋଇପାରିନାହାନ୍ତି। ରାତି ରାତି ଆପଣ ଶୋଇପାରିନାହାନ୍ତି, କଷ୍ଟ ଆପଣଙ୍କୁ ବହୁତ କିଛି ହେଇଛି। Knight of Swords, Nine of Swords, Seven of Swords। ଆପଣଙ୍କ ଠାରୁ କିଏ କ'ଣ ଚୋରେଇ ନେବା ପାଇଁ ଚେଷ୍ଟା କରୁଥିଲା, କିଛି ହଡ଼ପ କରିବା ପାଇଁ ଚେଷ୍ଟା କରୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସିକ୍ସ ଅଫ୍ କପ୍ସ ଏଠି ବିବାହକୁ ବି ବୁଝାଉଛି। ଫୋର୍ ଅଫ୍ ପେଣ୍ଟାକିଲ୍ସ, ପଇସା ପତ୍ରରେ ଆପଣ କି କିଛି ଅସୁବିଧା ହେବନି, ଟିକେ ଜଗି ରଖି ଖର୍ଚ୍ଚ କରନ୍ତୁ। ଅସୁବିଧା ହେବନି ତା ମାନେ ନୁହେଁ ଯେ ଆପଣ ମନ ଇଚ୍ଛା ଖର୍ଚ୍ଚ କରିବେ। ପଇସା ପତ୍ରର ଟିକେ ଜଗି ରଖି ଖର୍ଚ୍ଚ କରନ୍ତୁ। ଫୋର୍ ଅଫ୍ କପ୍ସ କହୁଛି କି ଆପଣ ଏତେ ମନ ଦୁଃଖରେ ରହୁଛନ୍ତି, ଆପଣଙ୍କର ଏତେ ଚିନ୍ତା ମାନେ ଅଛି ଆପଣଙ୍କର, ଆପଣଙ୍କ ପାଖକୁ ଗୋଟେ ଭଲ ସମୟ ଆସିକି ଚାଲି ଯାଉଛି, ଆପଣଙ୍କ ପାଖକୁ କିଏ ଦେଖା କରିବାକୁ ଆସୁଛି, ଆପଣ ଭୁଲି ଯାଉଛନ୍ତି। କି ଆପଣଙ୍କୁ ଗୋଟେ କ'ଣ ଦେବା ପାଇଁ କିଏ ଆସିଛି, ଆପଣ ସେଟାକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଆପଣଙ୍କ ଭରସା ପାଉନି କାହା ଉପରେ। ମେଜିସିଆନ୍ କାର୍ଡ଼, ଆପଣ ଯେନ ତେନ ପ୍ରକାରେଣ, ଆମେ କଥାରେ କହନ୍ତିନି, ଯେମିତି ହଉ ଆପଣ ପୁରା ଚେଷ୍ଟା କରୁଛନ୍ତି ଏଇ ଯେଉଁ ଡେଭିଲ୍ ଏନର୍ଜିରୁ ମୁକ୍ତ ହେବା ପାଇଁ। ଜଗନ୍ନାଥ ଭଲ ରଖନ୍ତୁ। Bottom of the deck, Queen of Cups। ଏଠି ଏଇ ଯେଉଁ କୁଇନ୍ ଅଫ୍ କପ୍ସ, ଆପଣ ବର୍ତ୍ତମାନ ଏ ବି ବହୁତ କିଛି କଥା କହୁଛି। ଏଠି ବି କୁଇନ୍ ଅଫ୍ କପ୍ସ, ଆପଣ ଅତୀତକୁ ଖୋଜୁଛନ୍ତି। ଅତୀତରେ କ'ଣ ସବୁ ହେଇଥିଲା, କେଉଁ କାରଣ ପାଇଁ ଆପଣଙ୍କର ପରିସ୍ଥିତିରେ ଏମିତି ବଦଲାବ ଆସିଲା। ପିଲାମାନଙ୍କ ପାଇଁ ବି ଆପଣ ବହୁତ କିଛି ଭାବୁଛନ୍ତି। ହୁଏତ ପିଲାମାନେ ବେଶୀ ଏଥିରେ କଷ୍ଟ ପାଉଛନ୍ତି। ଠିକ୍ ଅଛି, ଜଗନ୍ନାଥ ସବୁ ଠିକ୍ କରିଦେବେ। ଜୟ ଜଗନ୍ନାଥ। ଜଗନ୍ନାଥ କୁହନ୍ତୁ, କୁମ୍ଭ ରାଶି ପାଇଁ କ'ଣ କାର୍ଡ଼ ଆସୁଛି? କୁମ୍ଭ ରାଶି ପାଇଁ କ'ଣ କାର୍ଡ଼ ଆସୁଛି? କେଉଁ କେଉଁ ଦେବତା ପ୍ରୋଟେକ୍ସନ୍ କରୁଛନ୍ତି ତାଙ୍କୁ ଜୁନ୍ ମାସରେ? Grace of Shiva and Parvati, ability to carry out one duty, ability for ever increasing service, knowledge and understanding of one's duty. ଏଠି ନନ୍ଦୀ ମହାରାଜ ଆପଣଙ୍କୁ ଏବେ କ'ଣ ମାନେ ଆପଣଙ୍କୁ ସୁରକ୍ଷା ଦେବେ। ଆପଣ ଷେଣ୍ଢକୁ, ଯଦି ଷଣ୍ଢକୁ ପାଉଛନ୍ତି, କିଛି ଫଳ ହଉ, ଖାଦ୍ୟ ହଉ, କିଛି ଟିକେ ଦିଅନ୍ତୁ। ଆଉ ମହାଦେବଙ୍କୁ ଟିକେ ସୋମବାରକୁ ସୋମବାର ଟିକେ ଜଳ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ।